ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସୋମବାର ଦିନ ଆପଣ ଯଦି ଜନ୍ମ ହୋଇଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କ ସ୍ୱଭାବ କିପରି, ଆପଣଙ୍କର କ'ଣ ରହିଛି ଲକ୍ଷଣ। ସପ୍ତାହକୁ 7 ଦିନ, ହିନ୍ଦୁ ଧର୍ମରେ 7 ଦିନ ଯେକୌଣସି ଦେବାଦେବୀଙ୍କୁ ସମର୍ପିତ ଅଟେ। ଯେପରି ସୋମବାର ପ୍ରଭୁ ଶିବଙ୍କୁ ସମର୍ପିତ ଅଟେ, ସେହିପରି ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ସୋମବାର ଦିନ ଜନ୍ମ ନେଇଥାନ୍ତି, ତାଙ୍କ କିପରି ରହିଛି ସ୍ୱଭାବ ଏବଂ ତାଙ୍କ ଜୀବନରେ କ'ଣ ରହିଛି ପ୍ରଭାବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ହସିଥାନ୍ତି, ମିଠା କଥା କହିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି 9, 21, 27 ବୟସରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏମାନଙ୍କ ସ୍ୱଭାବ ସର୍ବଦା ସମାନ ହୋଇଥାଏ। ଏମାନେ ଅତ୍ୟନ୍ତ ସାହସୀ ମଧ୍ୟ ଅଟନ୍ତି। ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତି ଅଳସୁଆ ପ୍ରକୃତିର, ଭୋଗବିଳାସ ପ୍ରିୟ, ଧୀରନୀତି, ପ୍ରିୟଭାଷୀ, ରୀତି କାର୍ଯ୍ୟରେ ଉତ୍ତେଜିତ, ନାରାୟଣପଣା ତଥା ଶାନ୍ତଶିଷ୍ଟ ସ୍ୱଭାବର ମଧ୍ୟ ହୋଇଥାନ୍ତି। ସୋମବାରଙ୍କୁ ଶିବଙ୍କର ବାର ବୋଲି ଧରାଯାଏ। ଏମାନଙ୍କ ସ୍ମରଣ ଶକ୍ତି ଅନେକ ଭଲ ଥାଏ, କିନ୍ତୁ ବାରମ୍ବାର ଏମାନଙ୍କ ଚିନ୍ତାଧାରା ବଦଳୁଥାଏ। ଯେଉଁମାନେ ସୋମବାରରେ ଜନ୍ମ ହୋଇଥାନ୍ତି, ଏମାନେ ହସଖୁସି ଏବଂ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ସୋମବାର ଦିନ ଜନ୍ମିତ ବ୍ୟକ୍ତି ପ୍ରାଜ୍ଞ, ପ୍ରଶାନ୍ତ, ପ୍ରିୟ ବାକ୍ୟଯୁକ୍ତ, ବିଧଜ୍ଞ, ବହୁବାର ନେତୃତ୍ୱ ଗ୍ରହଣ, ସୁଖ ଦୁଃଖର ସମଭାବ ହୋଇଥାନ୍ତି। ଯେଉଁମାନେ ସୋମବାର ଦିନ ଜନ୍ମ ହୋଇଥାନ୍ତି, ସେ ବାଲ୍ୟକାଳେ ଅସ୍ଥିର, ଚଗଲାମତି, ଯୌବନ କାଳରେ ସହିଷ୍ଣୁତା, ଧୀର ସ୍ଥିର ଗୁଣ, ପ୍ରେମିକ ଅଟନ୍ତି। ଏବେ ଜାଣିବା ତାଙ୍କର ଶୁଭ ଅଶୁଭ ଫଳ। ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଶୁଭ ଫଳ: ଭ୍ରମଣ ସୁଖ, ଯଶ, ସମ୍ମାନ, ଆଦୃତି, ପ୍ରତିଷ୍ଠା, ଉଚ୍ଚାକାଂକ୍ଷୀ, ପ୍ରୀତିଲାଭ, ଅର୍ଥପ୍ରାପ୍ତି, କାର୍ଯ୍ୟସିଦ୍ଧି, ଆଧ୍ୟାତ୍ମିକତା ଏବଂ ପର ଉପକାର ଏବଂ ପ୍ରସନ୍ନତା। ତାଙ୍କର ଅଶୁଭ ଫଳ ହେଲା ନାନା ପ୍ରକାର କ୍ଷୟକ୍ଷତି, ଶରୀର ଅସୁସ୍ଥ ଜନିତ ପୀଡ଼ା, ପ୍ରତାରଣା, ରାଜଭୟ, ବିବାଦ, ମନାନ୍ତର, ବନ୍ଧୁ ବିଚ୍ଛେଦ, ନୀଚ ସଂସର୍ଗ, କୁଟିଳତା, ଧନହାନି। ତ ଜାଣିଲେ ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଚରିତ୍ର, ଶୁଭଫଳ ନିର୍ଣ୍ଣୟ ଏବଂ ତାଙ୍କର ସ୍ୱଭାବ ବିଷୟରେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।